ଶୁଭ ସକାଳ ପିଲାମାନେ। ମୁଁ ପଦ୍ମା ମିଶି ଆପଣମାନଙ୍କୁ ଏହି ପଦ୍ମା କ୍ଲାସେସ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏଇ କ୍ଲାସ୍ରେ ଆମ ରାଜ୍ୟ ଓଡ଼ିଶାର 30ଟି ଜିଲ୍ଲାର ନାମ ବିଷୟରେ ଆଲୋଚନା କରିବା। ହେଲା, ଆମ ରାଜ୍ୟ ହେଉଛି ଓଡ଼ିଶା। ସେଇ ରାଜ୍ୟରେ 30ଟି ଜିଲ୍ଲା ଅଛି। ସେଇ 30ଟି ଜିଲ୍ଲାର ନାମ ଆଜି ଆମେ ଜାଣିବା। ଦେଖ, ଏଇଟା ଗୋଟେ ହେଉଛି ଆମର ଭାରତ ମ୍ୟାପ୍। ଏଇଟା ହେଉଛି ଗୋଟେ ଆମର ଭାରତ ମ୍ୟାପ୍। ଏଇଟା ଇଣ୍ଡିଆ ମ୍ୟାପ୍। ଆମ ଭାରତ, ଆମ ଦେଶ ହେଉଛି କ'ଣ? ଆମ ଦେଶର ନାଁ ହେଉଛି ଭାରତ। ଏଇ ଭାରତ ହେଉଛି, ଭାରତର ଏଇଟା ଗୋଟେ ହେଉଛି ମ୍ୟାପ୍ ବା ମାନଚିତ୍ର। ଏଇଟା ହେଉଛି ଭାରତର ଗୋଟେ ମାନଚିତ୍ର। ଦେଖ, ଆମର ତ ଜାଣିଛ, ଆମ ଭାରତରେ କେତେଟା ଷ୍ଟେଟ୍ ଅଛି, କେତେଟା ରାଜ୍ୟ ଅଛି? 28 ଷ୍ଟେଟ୍ସ ଅଛି ନା ନାହିଁ? ତ ସେଥିମଧ୍ୟରୁ ଆମ ଓଡ଼ିଶା ଗୋଟେ ରାଜ୍ୟ ବା ଆମ ରାଜ୍ୟର ନାଁ ଓଡ଼ିଶା। ଏଇଠି ଦେଖ, ଓଡ଼ିଶା ଅଛି। ଦେଖିଲ ପିଲାମାନେ? ଏଇଠି ଲେଖା ହେଇନି ଓଡ଼ିଶା? ଦେଖ, ଜୁମ୍ କରିଦେଉଛି, ଦେଖିବ। ଦେଖ, ଓଡ଼ିଶା ଲେଖା ହେଇନି ଏଇଠି? ତାହେଲେ ଆମ ରାଜ୍ୟର ନାଁ କ'ଣ? ଓଡ଼ିଶା। ଦେଖ, ଓଡ଼ିଶାକୁ ଲାଗିକି ରହିଛି କେଉଁ କେଉଁ ରାଜ୍ୟ? ଏପଟରେ ଝାଡ଼ଖଣ୍ଡ, ଛତିଶଗଡ଼, ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ। ଏପଟରେ ଦେଖ, ଏଇ ଯେଉଁ ନୀଳ ନୀଳ କଲର୍ ଦେଖୁନ, ଇଏ ହେଉଛି ଖାଲି ପାଣି। ଏଇଠି ଗୋଟେ ଅଛି ବେ ଅଫ୍ ବେଙ୍ଗଲ। ଦେଖ, ଏଇଠି ଲେଖା ହେଇଛି ବଙ୍ଗୋପସାଗର। ହେଲା, ଏଇଟା ଗୋଟେ ବଙ୍ଗୋପସାଗର। ତାହେଲେ ଓଡ଼ିଶାକୁ ଲାଗିକିରି ରାଜ୍ୟ ଅଛି ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ ଆଉ ବଙ୍ଗୋପସାଗର। ତାହେଲେ ଆମେ ଏଇ ଓଡ଼ିଶାର, ଏ ଯେଉଁ ଓଡ଼ିଶା ରାଜ୍ୟ ଅଛି, ତାର ଆଜି 30ଟି ଜିଲ୍ଲାର ନାଁ ପଢ଼ିବା। ତ ଆମେ 30ଟି ଜିଲ୍ଲାର ନାଁ ଟ୍ରିକ୍ ବି ତୁମକୁ ସବୁ କହିଥିଲି। ଦେଖ ସେ ଟ୍ରିକ୍ ଦେଖ, ଏଇଠି ଲେଖା ହେଇଛି 30 ଡିଷ୍ଟ୍ରିକ୍ଟସ୍ ଅଫ୍ ଓଡ଼ିଶା। ହେଲା, ଆମ ଓଡ଼ିଶାର 30ଟି ଜିଲ୍ଲାର ନାଁ ଦେଖ, ଲେଖା ହେଇଛି APRC 1। କ'ଣ ଲେଖା ହେଇଛି? APRC 1। A for Angul, P for Puri, R for Rayagada, C for Cuttack. APRC 1। ଏରେ ଅନୁଗୁଳ, ପିରେ ପୁରୀ, ଆର୍ରେ ରାୟଗଡ଼ା, ସିରେ କଟକ। ନେକ୍ସଟ ଆସିଲା DGM 2। D for Deogarh, D for Dhenkanal, G for Ganjam, G for Gajapati, M for Malkangiri, Mayurbhanj. Next ଦେଖ, ଜେନେସ୍ 3। କ'ଣ? ଜେନେସ୍ 3। J for Jajpur, J for Jagatsinghpur, J for Jharsuguda, J for ଗଲା। ତାପରେ N for Nayagarh, N for Nabarangpur, N for Nuapada. ତାପରେ S for Sundargarh, S for Subarnapur ବା ସୋନପୁର, S for Sambalpur. ଜେନେସ୍ 3। ନେକ୍ସଟ ଆସିଲା B5। କ'ଣ? B5। B for Boudh, B for Balasore, B for Bhadrak, B for Balangir, B for Bargarh. Next ଆସିଲା ଦେଖ K6। K6, K for Kendrapara, K for Keonjhar, K for Kandhamal, K for Kalahandi, K for Koraput, K for Khordha. ତାହେଲେ ଆମେ 30ଟା ଜିଲ୍ଲାର ନାଁ ଟ୍ରିକ୍ ୱାଇଜ୍ ମନେ ରଖିବା, ମନେ ରହିଯିବନି? ଫାଷ୍ଟ ହେଉଛି APRC 1, Angul, Puri, Rayagada, Cuttack. ସମସ୍ତେ କୁହ ଫାଷ୍ଟ, ମୁଁ ଯାହା କହିବି ମୋ ପଛେ ପଛେ କହିବ, ହେଲା? ଅନୁଗୁଳ, ପୁରୀ, ରାୟଗଡ଼ା, କଟକ। ନେକ୍ସଟ ଆସିଲା DGM 2। DGM 2। First ଗଲା APRC 1, Angul, Puri, Rayagada, Cuttack. DGM 2, D for Deogarh, Dhenkanal, G for Ganjam, Gajapati, M for Malkangiri, Mayurbhanj. ମାନେ ଡି ଆସିଲା ଦୁଇଥର, ଜି ଆସିଲା ଦୁଇଥର, 3 ଆସିଲା ବି ଦୁଇଥର। ମାନେ APRC 1 କହିଲେ ଏ ଫର୍ ଆସିଲା ଥରେ, ପି ଫର୍ ଆସିଲା ଥରେ, ଆର୍ ଫର୍ ଆସିଲା ଥରେ, ସି ଫର୍ ଆସିଲା ଥରେ। ସେଥିପାଇଁ ଏଠି ଲେଖା ହେଇଛି APRC 1। DGM 2 ମାନେ ଡି ଫର୍ ଦୁଇଥର ଆସିବ, ଜି ଫର୍ ଦୁଇଥର ଆସିବ, ଏମ୍ ଫର୍ ବି ଦୁଇଥର ଆସିବ। ତାପରେ ଜେନେସ୍ 3 ମାନେ ଜେ ଫର୍ ତିନିଥର ଆସିବ, ଏନ୍ ଫର୍ ତିନିଥର ଆସିବ, ଏସ୍ ଫର୍ ବି ତିନିଥର ଆସିବ। ତାହେଲେ J for Jajpur, J for Jagatsinghpur, J for Jharsuguda, N for Nayagarh, N for Nabarangpur, N for N for Nuapada. ତାପରେ S for Sundargarh, S for Subarnapur, S for Sambalpur. ମୋ ପଛେ ପଛେ କହୁଥିବ ହେଲା, କହିଲେ ମନ ରହିଯିବ। ନେକ୍ସଟ ଆସିଲା B5। ବି5ରେ ବୌଦ୍ଧ, ବି ଆସିବ 5 ଥର, ବୌଦ୍ଧ, ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, ବରଗଡ଼। କ'ଣ କ'ଣ ଆସିଲା? ବୌଦ୍ଧ, ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, ବରଗଡ଼। ନେକ୍ସଟ ଦେଖ K6। K6ରେ ଫାଷ୍ଟ ଆସିଲା କେନ୍ଦ୍ରାପଡ଼ା, କେଉଁଝର, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ଖୋର୍ଦ୍ଧା। ବୁଝିହେଲା? ନେକ୍ସଟ ଦେଖ, ତୁମକୁ ମୁଁ ଇଂଲିଶରେ ଲେଖିଦେଇଛି, ଓଡ଼ିଆରେ ଲେଖିଦେଇଛି, ତୁମକୁ ଯେଉଁଟା ଭଲ ଲାଗିବ। ତୁମକୁ ଯଦି ଇଂଲିଶରେ ଲେଖିବା ପାଇଁ ଭଲ ଲାଗେ, ତୁମେ ତାହେଲେ ତୁମ ଜିକେ କପିରେ 30ଟା ଜିଲ୍ଲାର ନାଁ ଲେଖିବ, ଇଂଲିଶରେ ଲେଖିବ। ତୁମକୁ ଯଦି ଓଡ଼ିଆରେ ଭଲ ଲାଗେ, ତୁମେ ଓଡ଼ିଆରେ 30ଟା ଜିଲ୍ଲାର ନାଁ ଲେଖିବ। କେଉଁଠି ଲେଖିବ? ତୁମ ଜିକେ କପିରେ ଲେଖିବ। ଓକେ, ନେକ୍ସଟ ଦେଖ। ଦେଖ, ଅନୁଗୁଳ, ପୁରୀ, ରାୟଗଡ଼ା, କଟକ, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ, ଗଜପତି, ମାଲକାନଗିରି, ମୟୂରଭଞ୍ଜ, ଯାଜପୁର, ଜଗତସିଂହପୁର, ଝାରସୁଗୁଡ଼ା, ନୟାଗଡ଼, ନବରଙ୍ଗପୁର, ନୂଆପଡ଼ା, ସୁନ୍ଦରଗଡ଼, ସୋନପୁର, ସମ୍ବଲପୁର, ବୌଦ୍ଧ, ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, ବରଗଡ଼, କେନ୍ଦ୍ରାପଡ଼ା, କେଉଁଝର, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ଖୋର୍ଦ୍ଧା। ବୁଝିହେଲା? ତାହେଲେ ଦେଖ, APRC 1 ଦେଖ, ଏରେ ଅନୁଗୁଳ, ପୁରୀ, ରାୟଗଡ଼ା, କଟକ ଗଲା APRC 1। ତାପରେ DGM 2। DGM 2ରେ ଆସିବ ଡି ଫର୍ରେ ଦେବଗଡ଼, ଢେଙ୍କାନାଳ, G for Ganjam, Gajapati, DGM ଏମ୍ରେ ହେଲା ମାଲକାନଗିରି, ମୟୂରଭଞ୍ଜ। ତାପରେ କ'ଣ ଆସିବ? ଜେ ଫର୍। ଜେ ଫର୍ରେ କ'ଣ କ'ଣ ଆସିଲା? ଜେ ଫର୍ରେ ଆସିଲା ଯାଜପୁର, ଜଗତସିଂହପୁର, ଝାରସୁଗୁଡ଼ା। ଜେନେସ୍ 3 ନା, ଜେ ଫର୍ରେ ଆସିଲା ତିନିଟା, ଜେ ଫର୍ ଯାଜପୁର, ଜଗତସିଂହପୁର, ଝାରସୁଗୁଡ଼ା। ତାପରେ ଏନ୍ ଫର୍। ଏନ୍ ଫର୍ ଆସିଲା ନୟାଗଡ଼, ନବରଙ୍ଗପୁର, ନୂଆପଡ଼ା। ନୟାଗଡ଼, ନବରଙ୍ଗପୁର, ନୂଆପଡ଼ା ଆସିଲା। ଜେ ଏନ୍ ଫର୍ ଗଲା। ଏସ୍ ଫର୍। ଏସ୍ ଫର୍ରେ ପୁଣି ତିନିଟା ଆସିବ, କ'ଣ କ'ଣ? ସୁନ୍ଦରଗଡ଼, ସୋନପୁର, ସମ୍ବଲପୁର, ଜେନେସ୍ 3। ତାପରେ B5 ଦେଖ, ବି ଫର୍ରେ ଆସିଲା ପାଞ୍ଚଟା, ବୌଦ୍ଧ, ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, ବରଗଡ଼। ନେକ୍ସଟ ଆସିଲା K6। K6ରେ ଦେଖ, କେନ୍ଦ୍ରାପଡ଼ା, କେଉଁଝର, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ଖୋର୍ଦ୍ଧା। କମ୍ପ୍ଲିଟ୍। ତାକୁ ଆଗକୁ ଆମେ ଏବେ ମ୍ୟାପ୍ରେ ଦେଖିବା, ଓଡ଼ିଶା ମ୍ୟାପ୍ରେ ସବୁ ଜିଲ୍ଲା ଚିହ୍ନିବା। ଦେଖ, ଏଇଠି ଅଛି, ଆମେ ଟ୍ରିକ୍ ପକାଇବା ଆଉ ସବୁ ଜିଲ୍ଲାକୁ ଚିହ୍ନିବା। ଫାଷ୍ଟ ଟ୍ରିକ୍ କୁହ, ଟ୍ରିକ୍ କ'ଣ ଥିଲା କୁହ? ଫାଷ୍ଟ ଟ୍ରିକ୍, 30ଟା ଜିଲ୍ଲାର ନାଁ ମନେ ରଖିବା ପାଇଁ ମୁଁ ତୁମକୁ ଗୋଟେ ଟ୍ରିକ୍ କହିଲି। ଟ୍ରିକ୍ କୁହ। ଫାଷ୍ଟ ହେଲା APRC 1, APRC 1। ଦେଖ, ଆ ଦେହରେ ଅନୁଗୁଳ କେଉଁଠି ଅଛି ପିଲାମାନେ? ଅନୁଗୁଳ ଦେଖ, ଅନୁଗୁଳ, ଏ ଫର୍ ଅନୁଗୁଳ ଗଲା। ପି ଫର୍ ପୁରୀ, ଦେଖ ଏଇଠି ପୁରୀ ଅଛି। ସମସ୍ତେ ମ୍ୟାପ୍ରେ ଖୋଜିବ ହେଲା, ଖୋଜିଲେ ମନେ ରହିଯିବ। A P R for Rayagada, ଦେଖ ଏଇଠି ରାୟଗଡ଼ା ଅଛି। APRC, C for Cuttack, ଏଇଠି ଦେଖ କଟକ ଅଛି। APRC 1 complete, ଚାରିଟା ଡିଷ୍ଟ୍ରିକ୍ଟ ଗଲା। ତାପରେ ଆସିବ DGM 2। D for କ'ଣ ପିଲାମାନେ? ଦେବଗଡ଼। ଦେଖ ଦେବଗଡ଼ କେଉଁଠି ଅଛି? ଏଇଠି ଦେଖ ଦେବଗଡ଼ ଅଛି। ମୁଁ ଯେଉଁଠି ସର୍କଲ୍ କରୁଛି ଦେଖ, ସେସବୁ ହେଉଛି ଡିଷ୍ଟ୍ରିକ୍ଟ ନେମ୍। ଦେବଗଡ଼ ଗଲା, ଡି ଫର୍ ଦେବଗଡ଼। ତାପରେ ଡି ଫର୍ ଢେଙ୍କାନାଳ, ଦେଖ ଗଲା ଢେଙ୍କାନାଳ, ଦେଖିଲ? ହଁ, ଟ୍ରିକ୍ APRC 1 ଗଲା। ତାପରେ DGM 2, DGM 2, DGM 2। D for ଗଲା ଆମର ଦେବଗଡ଼ ଗଲା, ଢେଙ୍କାନାଳ ଗଲା। ଜି ଫର୍, ଜି ଫର୍ କୁହ? ଗଞ୍ଜାମ ଆଉ ଗଜପତି। ମାରିଦେଉଛି ଦେଖ, କଟିଗଲା। ଆମେ ଟ୍ରିକ୍ କ'ଣ କ'ଣ ପାଇଥିଲେ? APRC 1, APRC 1, DGM 2। ଦେଖ, APRC 1ରେ ଫାଷ୍ଟ ପାଇଥିଲେ ଅନୁଗୁଳ, ପୁରୀ, କଟକ, ଆର୍ରେ ରାୟଗଡ଼ା, ରାୟଗଡ଼ା କେଉଁଠି ଅଛି ଖୋଜିଲ ପିଲାମାନେ? ଦେଖ ରାୟଗଡ଼ା। ତାହେଲେ ଅନୁଗୁଳ, ପୁରୀ, ରାୟଗଡ଼ା, କଟକ ପାଇଗଲେ। Next DGM 2, D for Deogarh, D for Dhenkanal ଗଲା। ଡିଜି ଜି ଫର୍ରେ G for Ganjam, G for Gajapati. DGM, M for Malkangiri. ଆଉ ଗୋଟେ ଆସିଲା କ'ଣ? ମୟୂରଭଞ୍ଜ। ଦେଖ ଉପରେ ମୟୂରଭଞ୍ଜ ଗଲା, DGM 2। ତାପରେ କୁହ ଜେନେସ୍ 3। ତାପରେ କ'ଣ? JNS, JNS 3। କୁହ JNS 3। J for Jajpur. ଦେଖ ଯାଜପୁର କେଉଁଠି ଅଛି? ଏଇଠି ଦେଖ ଅଛି, ଏଇଠି ମୁଁ କେଉଁଠି ସର୍କଲ୍ କଲି ଦେଖ, ଯାଜପୁର। J for Jajpur, J for Jagatsinghpur. ଆଉ ଗୋଟିଏ ଜେ ଫର୍ କ'ଣ? ଝାରସୁଗୁଡ଼ା। ଦେଖ ଏପଟ କରରେ ଅଛି ଝାରସୁଗୁଡ଼ା। ଦେଖ ବ୍ଲାକ୍ରେ ଯେଉଁଟା ସର୍କଲ୍ କଲି ସେଇଟା ହେଉଛି ଝାରସୁଗୁଡ଼ା। ଜେ ଫର୍ ଗଲା। ଏନ୍ ଫର୍ କୁହ, ଏନ୍ ଫର୍ ନୟାଗଡ଼। କୁହ ନୟାଗଡ଼ କେଉଁଠି ଅଛି? ଏନ୍ ଫର୍ ନୟାଗଡ଼। ଦେଖ ଏଇଠି ନୟାଗଡ଼ ଅଛି। N for Nayagarh, N for Nabarangpur, N for Nuapada. ପାଇଗଲ JNS 3। JN S for କୁହ, S for Sambalpur. ଦେଖ ସମ୍ବଲପୁର। ନେକ୍ସଟ ଏସ୍ ଫର୍ ସୁବର୍ଣ୍ଣପୁର ବା ସୋନପୁର। Next S for what? Sundargarh. ଦେଖ ଏଇ ଉପରେ ପୁରା ଅଛି ସୁନ୍ଦରଗଡ଼, ଦେଖିଲ? ଗଲା ଜେନେସ୍ 3 ଗଲା। ତାପରେ B5 କ'ଣ ଆସିବ? B5 ମାନେ ବି ଫର୍ ପାଞ୍ଚ ଥର ଆସିବ ବି ଫର୍। ତାହେଲେ ବି ଫର୍ କ'ଣ କ'ଣ ଦେଖିବା। ବି ଫର୍ ବୌଦ୍ଧ। ଦେଖ B for Boudh. Next B for Balasore. ଦେଖ ଏଇଠି ଉପରେ ଏକର ସାଇଡ଼୍ରେ ଅଛି ବାଲେଶ୍ୱର। B for Boudh, B for Balasore, B for Bhadrak. ହ୍ୱାଇଟ୍ରେ ଯେଉଁଗୁଡ଼ା ସର୍କଲ୍ କରୁଛି ସେ ବି ଫର୍ରେ ଯିବ। ବି ଫାଇଭ୍ରେ ବି ଫର୍ର ପାଞ୍ଚଟା ଆସିବ। ବି ଫର୍ ଗଲା, ବୌଦ୍ଧ ଗଲା, ବି ଫର୍ ବାଲେଶ୍ୱର ଗଲା, ବି ଫର୍ ଭଦ୍ରକ ଗଲା। ତାପରେ ବି ଫର୍ କ'ଣ ଆସିବ କହିଲ ପିଲାମାନେ? ବି ଫର୍ ବଲାଙ୍ଗୀର। ଦେଖ ଏଇଠି ହ୍ୱାଇଟ୍ରେ ସର୍କଲ୍ କଲି ବଲାଙ୍ଗୀର। ତାପରେ ବି ଫର୍ ବରଗଡ଼। ବରଗଡ଼ କେଉଁଠି ଅଛି ପିଲାମାନେ ଖୋଜ। ଏଇଠି ଅଛି ବରଗଡ଼। ହ୍ୱାଇଟ୍ରେ ଯେଉଁଟା ସର୍କଲ୍ କରୁଛି ଦେଖ, ସେଇଟା ହେଲା ବି ଫର୍। ବି ଫର୍ରେ ପାଞ୍ଚଟା ଡିଷ୍ଟ୍ରିକ୍ଟ ଆସିଲା, ପାଞ୍ଚଟା ଜିଲ୍ଲା ଆସିଲା। କ'ଣ କ'ଣ ନା ବୌଦ୍ଧ, ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, ବରଗଡ଼। ନେକ୍ସଟ ଆସିବ K6। କ'ଣ ଆସିବ? K6। ତାହେଲେ K6ରେ କ'ଣ କ'ଣ ଆସିବ? K6, K6ରେ ଫାଷ୍ଟ ତୁମର କେନ୍ଦ୍ରାପଡ଼ା, ତୁମ ଜିଲ୍ଲାର ନାଁ। ଦେଖ ଏଇଠି ଅଛି କେନ୍ଦ୍ରାପଡ଼ା, ସର୍କଲ୍ କରୁଛି ଏଇ ବ୍ଲୁ କଲର୍ରେ ଦେଖ, କେ ଫର୍ କେନ୍ଦ୍ରାପଡ଼ା। ତାପରେ କେ ଫର୍ କେଉଁଝର। ଦେଖ କେଉଁଝର, କେ ଫର୍ କେଉଁଝର। ତାପରେ କେ ଫର୍ କନ୍ଧମାଳ। ଦେଖ ଏଇଠି କନ୍ଧମାଳ, ଯେଉଁଠି ସର୍କଲ୍ କଲି ବ୍ଲୁ କଲର୍ରେ କନ୍ଧମାଳ। କେ ଫର୍ କଳାହାଣ୍ଡି। ତାପରେ କେ ଫର୍ what? Koraput. ତାପରେ କେ ଫର୍ ଖୋର୍ଦ୍ଧା। ଦେଖ ଏଇ ପୁରୀ ଆଉ ନୟାଗଡ଼ ମଝିରେ ଏଇଠି ଅଛି, କଟକ ପାଖରେ, ଏଇ ବ୍ଲୁ କଲର୍ ଯେଉଁଠି ସର୍କଲ୍ କରୁଛି ଖୋର୍ଦ୍ଧା। ପାଇଗଲେ ଆମେ 30ଟି ଜିଲ୍ଲାର ନା। କିଛି ପ୍ରୋବ୍ଲେମ୍ ଅଛି? ତାହେଲେ ଟ୍ରିକ୍ କ'ଣ କହୁଛି ଆଉ ଥରେ ଭଲସେ ଶୁଣ, ଏଇଟା ଲାଷ୍ଟ ହେଲା। ତାହେଲେ ଆମେ ଜାଣିଲେ 30ଟି ଜିଲ୍ଲାର ନାଁ। ଓଡ଼ିଶାର ଆମର କେତେଟା ଜିଲ୍ଲା ଅଛି? ଓଡ଼ିଶାରେ ଆମର କେତେଟା ଜିଲ୍ଲା ଅଛି? 30ଟି ଜିଲ୍ଲା ଅଛି। ସେଗୁଡ଼ିକ କ'ଣ କ'ଣ? ଟ୍ରିକ୍ ୱାଇଜ୍ ଷ୍ଟାର୍ଟ କର। ଫାଷ୍ଟ ହେଲା APRC 1, APRC 1, Angul. ମୁଁ ଖାଲି କହୁଛି, ମୋ ପଛେ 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 କହିବ। ଅନୁଗୁଳ, ପୁରୀ, ରାୟଗଡ଼ା, କଟକ, APRC 1। ତାପରେ ଟ୍ରିକ୍ କ'ଣ? DGM 2, D for Deogarh, Dhenkanal, G for Ganjam, Gajapati, DGM, M for Malkangiri, Mayurbhanj. Next ଆସିବ APRC 1, DGM 2। Next ଆସିବ JNS 3, J for Jajpur, J for Jagatsinghpur, J for Jharsuguda. J for ପରେ N for, N for Nayagarh, N for Nabarangpur, N for Nuapada. ଆସିଲା ଜେନେସ୍। ଏସ୍ ଫର୍ କୋ? S for Sundargarh, S for Sambalpur, S for Sonepur. ଜେନେସ୍ 3 ଗଲା। ତାପରେ B5, B for Boudh, B for Balasore, B for Bhadrak, B for Balangir, B for Bargarh. ଆସିଲା B5। Next ଆସିଲା K6, ମାନେ କେ ଫର୍ରେ ଛଅଟା ଜିଲ୍ଲାର ନାଁ ଅଛି। K6, K for Kendrapara, K for Keonjhar, K for Kandhamal, K for Kalahandi, K for Kalahandi, K for Koraput, K for Khordha. Complete 30ଟି ଜିଲ୍ଲାର ନାଁ। ସମସ୍ତେ ତୁମ ଜିକେ ଖାତାରେ ଲେଖିଥିବ, ହେଲା? କାଲି ତୁମେ ଖାତା ଆଣି ଆସିବ, ସେଇଟାକୁ ଡିସ୍କସନ୍ କରିବା। 30ଟି ଜିଲ୍ଲାର ନାଁ ସମସ୍ତେ ମୋତେ 30ଟି ଜିଲ୍ଲାର ନାଁ ଟ୍ରିକ୍ ୱାଇଜ୍ କହିବ। APRC 1, DGM 2, ଜେନେସ୍ 3, B5, K6। Okay ପିଲାମାନେ, ଓକେ, ଧନ୍ୟବାଦ।